ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁର ବହୁତ ସାରା ଭଲ ଥିବ। ମୁଁ ଏଠାରେ ଠାକୁର ବହୁତ ସାରା ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରେ ସୁନିଶ୍ଚିତ। ଚାଲନ୍ତୁ, ଆଜିର ବ୍ଲଗକୁ ଆମେ ମଜାଦାର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଛୋଟିଆ କୁକୁଡ଼ା ଛୁଆ କେମିତି ତାଙ୍କର ମା ଚାଲିଗଲା ପରେ ବୁକଉଛନ୍ତି ଚିଉଁ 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 କରିକି। ବର୍ତ୍ତମାନ ଖୋଲିଲୁ। ଏଇ ଝାମ୍ପି ସାହାଯ୍ୟରେ ଆମେ ରଖୁଛୁ, କାହିଁକି ନା ଏପଟେ ସେପଟେ ଦୌଡ଼ିବେ, ସେମାନେ କିଛି ଜାଣିନାହାନ୍ତି। ନହେଲେ ବଡ଼ କୁକୁଡ଼ା ଖୁମ୍ପି ଦେବେ। କୁକୁଡ଼ା ଚିଆଁକୁ ଏଇ ଟୋକେଇ ସାହାଯ୍ୟରେ, ତା ଭିତରେ ବ୍ୟାଗ୍ଟିଏ ଦିଆହେଇଛି, ଏଇ ସାହାଯ୍ୟରେ ଆମେ ରାତିରେ ତାକୁ ରଖୁ। ତାପରେ ଗୋଟେ ଲୁଗା ଢାଙ୍କି ଦେଉ, ନହେଲେ କୁଆଡ଼େ ଛୁଚା ଖାଇଯିବେ, କେଉଁଠି ମୂଷା ଖାଇଯିବେ। ତାଙ୍କର ଏସବୁ ଘର ଟୋକେଇଟେ। ବର୍ତ୍ତମାନ ଦେଖନ୍ତୁ, ତାଙ୍କ ପାଇଁ ରାଧିକା ଚାଉଳ ନେଇ ଆସିଲେ, ଖୁଦ ଚାଉଳ। ଖାଇଯାଅ, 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 ଖାଇଯାଅ। କ'ଣ କରିବେ, ଏମିତି ହଠାତ୍ ମୃତ୍ୟୁ ଆସିବ କୁକୁଡ଼ା ଛୁଆ ଜାଣିପାରିନଥିଲେ। କ'ଣ କରିବେ, ଏମିତି ଆମେ ବଢ଼େଇବୁ ଆଉ। ଖାଇଯାଅ, ଖାଇଯାଅ। ତମେ ହେଉଛୁ ଜମା ଡରିବନି, ଆମେ ତମର ବାପା ମା, ସବୁବେଳେ ସେବା କରିବୁ, ସେବା କରିବ। ଖାଇଯାଅ, କଡ଼ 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 କଡ଼, ଖାଇଯାଅ, ଖାଇଯାଅ। ବର୍ତ୍ତମାନ ଆମର ଆୟୁଷ ରେଡ଼ି ହେଇଛନ୍ତି, ସ୍କୁଲ ଯିବେ, ପଖାଳ ଖାଉଛନ୍ତି। ଦେଖନ୍ତୁ, ସକାଳ ସକାଳ ପଖାଳ କ'ଣ ଖାଉଛନ୍ତି? ବିଲାତି, କାଇ ଚଟୁଣି, କାଇ ଭଜା ଆଉ ଖଣ୍ଡେ ପିଆଜ। ବର୍ତ୍ତମାନ ଖାଇସାରିଲେଣି। ସକାଳ ସକାଳ ଆମର ହେଉଛି ଏବେ ଆଳୁ କୁନ୍ଦୁରି କଟାକଟି ଚାଲିଛି। କୁନ୍ଦୁରି କଟାକଟି। ସେ ମୁଁ କହିଛି ସେମିତି କଥାବାର୍ତ୍ତା କରିପାରିବେନି, କଥାବାର୍ତ୍ତା କଲେ ତାଙ୍କର ଦିମାଗ ଖରାପ ହେଇଯାଉଛି। ଜଲ୍ଦି ଜଲ୍ଦି ଭର। ହଁ, ସରି, ବାହାରି ସାରିଲେଣି। ରାଗି ଯାଉଛନ୍ତି, ରାଗି ଯାଉଛନ୍ତି ଆୟୁଷ, ରାଗି ଯାଉଛନ୍ତି, ମତେ ରାଗି ଯାଉଛନ୍ତି। କାହିଁକି ନା 10 ଦିନ ଛୁଟି ହେଲା ଆଉ ତାଙ୍କ ଭଲ ଲାଗୁଛି ନା ସ୍କୁଲ ଯିବା ପାଇଁ, ସେଥିପାଇଁ ତାକୁ ରାଗି ଯାଉଛନ୍ତି। ଏ ତମେ ତ ଜୁତା ପିନ୍ଧିନ, ଜୁତା ପିନ୍ଧ। ଆଜିର ପାଗ ଦେଖନ୍ତୁ, ସକାଳୁ ସକାଳୁ ପୁଣି ମେଘୁଆ, ପୁଣି ସକାଳୁ ସକାଳୁ ବର୍ଷା ଦେଇଦେବ ନା କ'ଣ, ପରିଷ୍କାର ତ ଜଣା ପଡ଼ୁଛି। ଚାଲନ୍ତୁ, ବର୍ତ୍ତମାନ ଆମର ବାଇକ୍ ରେଡ଼ି ହେଇଗଲାଣି। ଆୟୁଷ ଆସିବା ପାଇଁ ବାକି ଅଛି। ଆୟୁଷକୁ ପାଣି ପୁରେଇ ଦେଉଛନ୍ତି, ବୋତଲ ଧୁଆ ହେଇନଥିଲା। ଆୟୁଷ, ଏବେ ଆସ ଜଲ୍ଦି। ବର୍ତ୍ତମାନ ଆୟୁଷକୁ ଛାଡ଼ି ମୁଁ ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ଆମର ପାଣି ବୁହା ଷ୍ଟାର୍ଟ ହେଇଯିବ, ରେଡ଼ି ହେଇଛି, ଦେଖିପାରୁଛନ୍ତି ସବୁ ଗଗରା। ଚାଲ, ଦୌଡ଼ିର ବନ୍ଧାବନ୍ଧି ଆମର ଚାଲିଛି। ଆଜି କମ୍ ପାଣି ବୋହିବାକୁ ପଡ଼ିବ। କେତେ ବୋହିତେ ପଡ଼ିବ ପାଣି ଆଜି?
ଏଇଟା ଥରେ ଆଣିବା, ଆଉ ଥରେ।
ଏଇଟା ଥରେ ଆଉ ଥରେ, ଆଜି ଦୁଇଥର ପାଣି ବୋହିବା ପାଇଁ ପଡ଼ିବ। ଚାଲନ୍ତୁ, ସବୁ ତ ରେଡ଼ି ହେଇଛି, ଆମେ ଦୁଇଥର ପାଣି ବୋହି ଦେଉ। ମାନେ ଫାଇନାଲ୍ ଆମେ ପହଞ୍ଚିଯାଇଛେ ଟ୍ୟୁବୱେଲ୍ ପାଖରେ। ଦେଖନ୍ତୁ, ଏଇ ମନ୍ଦିର ପାଖ ଟ୍ୟୁବୱେଲ୍। ବାଞ୍ଚ କି ବାହାରି ବାବା ଲୋ, ବାବାରେ ବାବାରେ, କି ବାହାରେ! ମତେ ଦେଖି ତ ଛେଳି ସବୁ ତ ଦୌଡ଼ିକୁ ହାଟ୍ ହାଟ୍ ହାଟ୍। ଦେଖିପାରୁଛନ୍ତି ନା, ମୋର ପଛଆଡ଼େ ଏଇସବୁ ବାବା, ଏଇସବୁ ପୁରେଇତେ ପଡ଼ିବ ପାଣି। ଏଇସବୁ ପୁରେଇ ସାରିଲା ପରେ କାମ ଛୁଟି, ନହେଲେ ଆମର ତ୍ରାହି ନାହିଁ। ସକାଳଟାରେ କେତେ ସବୁ ଧୁଆ ଧୁଇ ହୁଏ ନା, ପାଣି ବହୁତ ଦରକାର ହୁଏ। ସେଇଥିପାଇଁ ଆମକୁ ଏଇ ସକାଳୁ ସକାଳୁ ଡବା ଫବା ଗୁଡ଼ା ସବୁ ପୁରେଇତେ ପଡ଼େ। ଡବା ଦେଖିପାରୁଛନ୍ତି। ଫାଇନାଲି ଆମର ପାଣି ବୋହିବା ସରିଗଲା। ଓ କି ସକାଳୁ ଗୋଟେ ଟେନସନ୍, ଭାରି ଟେନସନ୍ କାମ। ଆହା, ଚିଆଁ ଗୁଡ଼ା ଖାଲି ତ ଚି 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 କରୁଛ। ଯିଏ ଯିବା କଥା ଗଲା, ତମେ ଟିକେ ଥୟ ଧରି ରୁହ। କାହିଁକି ତମେ ପାଟି କରୁଛ? ମୁଁ ପାଗଳ ହେଇଯିବି। ଯାହା ହଉ, ପ୍ରତ୍ୟେକ ଦିନ ଏତିକ ଟେନସନ୍ ନେବାକୁ ପଡ଼ିବ। ପୁଣି ବର୍ତ୍ତମାନ ଆଉ ଗୋଟେ କାମ, ଘର ଝାଡ଼ୁ ମାରିବା ପାଇଁ ପଡ଼ିବ। ଦେଖିପାରୁଛନ୍ତି କେମିତି ପଡ଼ିଛି ଚାରିଟାଏ, କେମିତି ପଡ଼ିଛି।
ଚାଲନ୍ତୁ, ଘରଟା ଟିକେ ମାରିକି ସଫା କରିଦିଏ। ଚରକା ଖାଇବେ, ଚରକା ସଫା କରିସାରେ। ବର୍ତ୍ତମାନ ଝାଡ଼ୁ ମାରା ସରିଲା ପରେ ବର୍ତ୍ତମାନ ଦେହଟାକୁ ସୁସ୍ଥ ରଖିବା, ଟିକେ ଏକ୍ସରସାଇଜ କରିବା। ଏକ୍ସରସାଇଜ ଟେକାଟା ମୁଁ ଆଣିବା ପାଇଁ ଯାଉଛି, ଚାଲନ୍ତୁ। ବର୍ତ୍ତମାନ ପହଞ୍ଚିଯାଇଛି, ଏକ୍ସରସାଇଜ କରିବା। ଏକ୍ସରସାଇଜ ଚାଲନ୍ତୁ, ଟିକେ ପେଟା ପେଟି କରିକି ଦେହଟାକୁ ଏ ଏ ଏ ଏ। ଫାଇନାଲ ମୁଁ ଟ୍ୟୁବୱେଲ୍ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ରାଧିକା ସବୁ ତାଙ୍କ ଲୁଗାପଟା, ଡ୍ରେସ୍, ସାର୍ଟ, ଆୟୁଷର, ମୋର ସବୁ ସଫା କରିସାରିଲେ। ବର୍ତ୍ତମାନ ମୁଁ ଏବେ ଦାନ୍ତ ଘଷୁଛି। ଇଏ ହେଉଛି କେଉଁ ଦାନ୍ତ କାଠି କହିଲେ? ଇଏ ହେଉଛି ଅପମା ରଙ୍ଗ। ଚାଲନ୍ତୁ, ମୁଁ ଟିକେ ସକାଳେ ସକାଳେ ଟିକେ ଗାଧା ଗୁଧି କରିଦେବା। ଫାଇନାଲ୍ ଆମେ ପହଞ୍ଚିଗଲୁ ଯେଉଁ ଜାଗାରେ ଆମେ ଡ୍ରେସ୍, ସାର୍ଟ, ଲୁଗା, ଶାଢ଼ୀ ଶୁଖାଯାଏ, ସେଇ ଜାଗା ପହଞ୍ଚି ଯାଇଛୁ। ଇଏ ହେଉଛି ଲୋକଙ୍କର ଜାଗା ହେଲା। ଏଇ ଜାଗାରେ ଆମେ ଶୁଖାଶୁଖି କରୁଛୁ। ଆୟୁଷ ମୋର ଗଞ୍ଜି ଏପଟେ ଦେଖନ୍ତୁ, ରାଧିକାର ବ୍ଲାଉଜ, ଦୁଇଟା ବ୍ଲାଉଜ, ଛାୟା, ଏସବୁ ଶୁଖାଶୁଖି ଚାଲିଛି। ସକାଳୁ ଆବର୍ଜନା ହେଇଥିଲା ନା। ଆଜି ପାଗଟା ବି ବହୁତ ଖରାପ ଦେଖୁଛ ନା, ପୁରା ଖରା ବି ଦେଉନି। ଏ ସୂର୍ଯ୍ୟ ଦେବତା, ଟିକେ ଖରା ଦେଇଦିଅ, ଆମ ଡ୍ରେସ୍ ଗୁଡ଼ା ଶୁଖିଯାଉ, ନହେଲେ ଆମେ ପିନ୍ଧି ପାରିବାନି, ଆମେ ବହୁତ ହଇରାଣ ହେଇଯିବା, ଆମେ ବହୁତ ଦୁଃଖ ପାଇବା। ଖାଲି ସ୍ଲାଇଟ୍ ସୂର୍ଯ୍ୟ ଦେବତା ଟିକେ ଖରା ମୋ ଡ୍ରେସ୍ ଉପରେ ଟିକେ ପକେଇଦିଅ, ଶୁଖିଯାଉ। ଫାଇନାଲ୍ ଆମର ପୂଜା ସରିଗଲା। ବର୍ତ୍ତମାନ ଆମର ଖିଆଖୁଇ ଷ୍ଟାର୍ଟ କରିବା। ଏଇ ଗୋଟେ ନୂଆ ନୂଆ ରକମ ଲାଗୁଛି। କୋଉଠି ଏଇଟା ଥିଲାନି? କାହା ଘରେ ମାଗି ଆଣିଲ ନା କ'ଣ? ଇଏ ପଖାଳ, ଇଏ ହେଉଛି ଆଳୁ କୁନ୍ଦୁରି, ଇଏ ହେଉଛି କାଇ ଭଜା, ଇଏ କ'ଣ? ଛତୁ ଆଳୁ। ଜାଗା ସକାଳ ସକାଳ ଆମର ଖିଆଦିଆଟା ଟିକେ ବହୁତ ଜୋର ଜମିଯିବ। ଦେଖନ୍ତୁ, ରାଧିକା ଯେଉଁ ବେଲା ଖାଉଛନ୍ତି। ଏଇଟା ହେଉଛି କାଲି ଯାତ୍ରାରେ ଆମେ ଆଣିଛୁ ଏଇ ଦୁଇଟା କଂସା, 50 ଟଙ୍କାର କାଲିଟା ଯାତ୍ରାରେ ଆଣିଛୁ ନାଇଁ? ଡାଇଲଗର ଗୋଟେ ନାହିଁ ନା? କୋଉଠି ଯାଇଥିଲୁ? ଯାତ୍ରାରୁ ନା କୋଉଠି ପାଇଥିଲୁ? ଯାତ୍ରାରେ ପାଇଥିଲି। କୋଉଠି ଦେଖାଇଥିଲା? ଯାତ୍ରାରେ ଦେଖାଇଥିଲା। ସକାଳୁ ସକାଳୁ ଖାଇଦେବା। ଏସବୁ ତ ରେଡ଼ି ହେଇଛି। ଖାଇସାରିଲା ପରେ କୋଉ କାମ ହବ ପୁଣି ଆପଣମାନଙ୍କୁ ପୁଣି ଆମେ ଟିକନିକ୍ ଦେଖେଇବୁ। ଗୋଟେ ବେଳେ ରଖିବୁନି, ଘର କୋଣରେ ଥିଲେ ବି ଯାହା କରିବୁ ଆମେ ଆପଣଙ୍କୁ ଦେଖେଇବୁ। ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରିଛି, ଆୟୁଷକୁ ଆଣିବା ପାଇଁ ଯିବି। ଛୁଟି ହେବ ତାଙ୍କର 11ଟା ବେଳେ। ବର୍ତ୍ତମାନ ବାଜିଲାଣି 10:30। ପହଞ୍ଚୁ ପହଞ୍ଚୁ ମୋତେ 11ଟା ହେଇଯିବ। ଚାଲନ୍ତୁ, ମାଣତିରେ ଆମେ ମାଡ଼ିଯିବା ଆୟୁଷକୁ ଆଣିବା ପାଇଁ। କ'ଣ ଆସିବ କହିଲ? ଏଟା ଗୋଟେ ଆଣିଦେବି ଆଉ ଡାଲି ଆଣିଦେବି, ସେଇଟା ଗୋଟେ ଆଣିଦେବି ଆଉ ଡାଲି ଆଣିଦେବି। ଚାଲନ୍ତୁ। ଫାଇନାଲି ମୁଁ ବର୍ତ୍ତମାନ ମେଳା ପଡ଼ିଆରେ ଦେଖିପାରୁଛନ୍ତି, ମେଳା ସବୁ ଉଠିଗଲାଣି, ଆଉ ଅଳ୍ପ ଅଳ୍ପ ଦୋକାନ ଅଛି। ଆଉ ଆୟୁଷ ସେଠି ଦହିବରା ଖାଉଛନ୍ତି। ଚାଲନ୍ତୁ ଦେଖିବା। ହାଇ ସାଙ୍ଗମାନେ, ଆୟୁଷକୁ ଛାଡ଼ି ପୁଣି ମାଣିତ୍ରୀ ଯାଇଥିଲି। କ'ଣ ପାଇଁ ଯାଇଥିଲି? ଏଇ ସୁଟ୍ଟା ଦେଖିପାରୁଛନ୍ତି, ଏ ଚେନ୍ ଛିଣ୍ଡି ଯାଇଥିଲା। ଏ ସୁଟ୍ ପିନ୍ଧି ମୁଁ ହାଟ ଯାଏ। ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଲି। ଚାଲନ୍ତୁ, ରାଧିକା କ'ଣ କହୁଛନ୍ତି, ଟିକେ କାମରେ ଲାଗି ପଡ଼ିବା। ଦେଖିପାରୁଛନ୍ତି, ଇଏ ହେଉଛି ରସ ପାଣି ଭାତ ବସିଛି, ହେଇଗଲାଣି। ରାଧିକା ବି ଦେଖିପାରୁଛନ୍ତି, ସବୁ ଡିକ୍ଚି ଧୁଆ ଧୋଇ କରିକି ଏବେ ରସ ପାଣି ଭାତ ସବୁ ରହିବ। ହଁ, ସ୍ପେଶାଲ ହଁ, ପେଶାଲଟା ଗଡ଼େଇବା, ସବୁ ଗଡ଼େଇବା।
ଗୋଟେ ହାଣ୍ଡି କରିଦଉଛୁ।
ହଁ, ଗୋଟେ ହାଣ୍ଡି କରିଦିଅ, ଆଉ ଦୁଇଟା ହାଣ୍ଡି କରିବ ନା, ଗୋଟେ ହାଣ୍ଡି କରିଦିଅ। ବର୍ତ୍ତମାନ ଦେଖନ୍ତୁ, ଏସବୁ ଆଖର ଗୁଣ୍ଡା କରିବା ପାଇଁ ପଡ଼ିବ। ଜଲ୍ଦି ଜଲ୍ଦି ଟିକେ ହେଇଯିବ, ଟିକେ ସାତି ଦେଇଦେବା। ଚାଲନ୍ତୁ, ଟିକେ ଲାଗି ପଡ଼ିବା, ବାଖରକୁ ଗୁଣ୍ଡା କରିବା।